ଟୋକାଟା ଆଜକୁ 25 ଦିନ ହେଲା ସହରକୁ ଯାଇଛି, ତା ଖୋଜ ଖବର କିଛି ନାହିଁ। ତା କଥା ମୋର ବହୁତ ମନେ ପଡୁଛି। ହେ ଶଙ୍କର, ଆରେ ତୁ କୋଉଠି ଅଛୁ ରେ? ତୋ ବାପର ଡାକ ତୋତେ ଶୁଭୁଛି ନା? ତୋ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଅସମ୍ଭବ ହେଇ ପଡୁଛି ରେ। କେମିତି ଯେ ବଞ୍ଚିବି ମୁଁ ନିଜେ ବି ଜାଣିପାରୁନି। ନା, ମୁଁ ସହରକୁ ଯିବି, ମୋ ଶଙ୍କରକୁ ମୁଁ ଖୋଜିବି। ହଁ, ମୁଁ ସହରକୁ ଯିବି, ସହରକୁ ଯିବି।
ହର ହର ମହାଦେବ।
ବାବା ପ୍ରଣାମ। ଅସମୟରେ ପୁଣି ଏ ମଶାଣିରେ?
ଖୋଜୁଛି, ମୁଁ ମୋ ଆରାଧ୍ୟ ଦେବତାଙ୍କୁ ଖୋଜୁଛି, ମୁଁ ମହାଦେବଙ୍କୁ ଖୋଜୁଛି। ଦେଇପାରିବ ମୋ ମହାଦେବର ଠିକଣା ଦେଇପାରିବ?
ବାବା, ମୁଁ ତ ସାମାନ୍ୟ ଗୋଟେ ମଶାଣି ଜଗୁଆଳଟେ, ଯାହାକୁ ପାଇବା ପାଇଁ କେତେ ବଡ଼ ବଡ଼ ମୁନି ଋଷି ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି। ସିଏ ତ ତାଙ୍କର ଠିକଣା ପାଉନାହାନ୍ତି, ମୁଁ କେମିତି ତାଙ୍କ ଠିକଣା ତମକୁ ଦେବି?
ଠିକ ଅଛି, ତମେ ଯଦି ତା ଠିକଣା ଦେଇ ନ ପାରିବ ତାହେଲେ ମୋର ଗୋଟେ କଥା ରଖିବ। ଆଜକୁ ଠିକ 25 ବର୍ଷ ତଳେ ଯୋଉ ପିଲାକୁ ତମେ ପାଇଥିଲ, ସେଇ ପିଲାକୁ ମୋ ପାଖକୁ ଡାକିଦିଅ, ତା ସହିତ ମୋର କିଛି କଥା ଅଛି।
ବାବା, ବାବା, ତମେ କାହା କଥା କହୁଛ? ତମେ ଆମ ଶଙ୍କର କଥା କହୁନ ତ, ଯାହାକୁ 25 ବର୍ଷ ତଳେ ମୁଁ ଏଇ ମଶାଣିରେ ପାଇଥିଲି?
ହଁ, ମୁଁ ତାରି କଥା କହୁଛି। ସେ ହେଉଛି ମହାଦେବଙ୍କର ଅଂଶ। ମୋ ଶଙ୍କରକୁ ଡାକିଦିଅ, ମୁଁ ତା ସହିତ କିଛି କଥା କହିବାକୁ ଚାହେଁ।
ବାବା, ମୋ ଶଙ୍କର ସହିତ କି କଥା ହେବେ?
ଆଜକୁ 100 ବର୍ଷ ତଳର ଜନ୍ମ ବୃତ୍ତାନ୍ତ ମୁଁ ତାକୁ କହିବାକୁ ଚାହେଁ।
ବାବା, ମୋ ଶଙ୍କର ବିଷୟରେ ତମେ କଣ ଜାଣିଛ କୁହ ବାବା? ତା ଜନ୍ମ ବିଷୟରେ ତମେ ନିଶ୍ଚୟ କିଛି ଜାଣିଛ।
ହର ହର ମହାଦେବ। ଶୁଣିବ, ଶୁଣିବ ତା ଜନ୍ମ ବୃତ୍ତାନ୍ତ?
ବାବା।
ତାହେଲେ ଶୁଣ।
ବାବା।
ଆଜକୁ ଠିକ 100 ବର୍ଷ ତଳେ ମହାଦେବଙ୍କର ପରମ ଭକ୍ତ ରାମଦାସ ଆଉ ତା ସ୍ତ୍ରୀ ଦି ଜଣ ଠିକ ଶିବରାତ୍ରି ଦିନରେ ମହାଦେବଙ୍କ ଦର୍ଶନ କରିବାକୁ ଆସୁଥିଲେ। ଠିକ ସେତକ ବେଳେ ତାଙ୍କ ଗାଡ଼ିଟା ପାହାଡ଼ ତଳକୁ ଖସି ପଡ଼ିଲା। ପାହାଡ଼ ତଳକୁ ଖସି ପଡ଼ି ସେ ଦି ଜଣ ସିନା ମରିଗଲେ, ହେଲେ ପିଲାଟା ଛିଟିକି ପଡ଼ି ଶଙ୍କରଙ୍କ ପାଖରେ ପଡ଼ିଲା। ସେ ପିଲାଟାକୁ ଭଗବାନ ଶଙ୍କର ନିଜେ ବଞ୍ଚେଇ ଦେଲେ। ହଁ, ଆଉ ସେ ପିଲାଟାକୁ ମୁଁ ନିଜେ ଆଣି ତମ ପାଖରେ ଛାଡ଼ି ଦେଇ ଯାଇଥିଲି।
ବାବା, ତମେ ଏ କଣ କହୁଛ? ତାମାନେ ମୋ ଶଙ୍କର?
ହଁ, ସେ ହଉଛି ଭଗବାନଙ୍କର ଅଂଶ। ଆରେ, ମୁଁ ଯେମିତି ଭଗବାନଙ୍କ ଶଙ୍କର ସହିତ ସତୀ ପାର୍ବତୀ, ଠିକ ସେମିତି ତାଙ୍କ ଦି ଜଣଙ୍କ ମିଳନ ପାଇଁ ମୁଁ ଏଠାକୁ ଆସିଛି।
ବାବା।
ହଁ।
ତାହେଲେ ସେଦିନ ଶଙ୍କର ଠିକ କହୁଥିଲା। ସେ କହୁଥିଲା ଯେ ତା ପ୍ରେମ ତାକୁ ହାତ ଠାରି ଡାକୁଛି, କିନ୍ତୁ ତା କଥାକୁ ମୁଁ ବିଶ୍ୱାସ କରିନଥିଲି। ମୁଁ ଭାବିଥିଲି ଏଇଟା ବୋଧେ ତା ମନର ଭ୍ରମ, କିନ୍ତୁ ଆଜି ମୁଁ ଠିକ ବୁଝୁଛି, ମହାଦେବ ନିଶ୍ଚୟ ତା ପ୍ରେମ ପାଖରେ ତାକୁ ପହଞ୍ଚେଇ ଦେଇଥିବ।
ତାମାନେ ଶଙ୍କର କଣ ତମ ପାଖରେ ନାହିଁ?
ନାଇଁ ବାବା।
ହର ହର ମହାଦେବ।
ଆଜକୁ 25 ଦିନ ତଳେ ସେ ସହରକୁ ଚାଲି ଯାଇଛି। କୋଉଠି ଥିବ, କଣ କରୁଥିବ, ସେ ବିଷୟରେ ମୁଁ କିଛି ଜାଣିନି ବାବା, କିଛି ଜାଣିନି।
ହେ ପ୍ରଭୁ ଭୋଳା ଶଙ୍କର, ତମର ଏ କି ପରୀକ୍ଷା ପ୍ରଭୁ, ତମର ଏ କି ପରୀକ୍ଷା।
ତମର ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ସହରକୁ ଯିବି, ସେମାନଙ୍କୁ ଖୋଜି ଆଣିବି, ଖୋଜି ଆଣି ତମରି ପାଖରେ ପହଞ୍ଚେଇବି ବାବା।
ତମେ ସତ କହୁଛ?
ହଁ ବାବା।
ମୋ ପାଖରେ ନେଇ ସେମାନଙ୍କୁ ପହଞ୍ଚେଇ ଦେବ?
ହଁ ବାବା।
ହର ହର ମହାଦେବ। ମୁଁ ବି ତାଙ୍କୁ ସେଇଠି ଅପେକ୍ଷା କରିଥିବି, ସେଇ ମହାଦେବ ବେଢ଼ା, ସେଇ ବାବା ଧବଳେଶ୍ୱରଙ୍କ ମନ୍ଦିର।